ଜୟ ଜଗନ୍ନାଥ। ବର୍ତ୍ତମାନ ଶୀତ ଦିନ ଆସିଲାଣି। ଶୀତ ଦିନେ ସମସ୍ତଙ୍କ ଘରେ ସକାଳ ଜଳଖିଆରେ ଉପମା ତିଆରି ହୁଏ। ଉପମା ବହୁତ ଭଲ, ସବୁ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଉପମା। କିନ୍ତୁ ଉପମାରେ ଯଦି ଆମେ ତେଲ ଅଧିକ ପକାଇବା, ତାହେଲେ ସିଏ କେବେ ବି ଭଲ କାମ ଦେବ ନାହିଁ, ବରଂ କିଛି ଖରାପ ହେବ ଆମ ପାଇଁ। ଉପମାରେ ଆମେ ତେଲ କ'ଣ ପାଇଁ ପକାଇଥାଏ? ଜିରା ଆଉ ପିଆଜକୁ ଭାଜିବା ପାଇଁ। ପ୍ରଥମେ ଜିରା ଫୁଟିବ, ତାପରେ ପିଆଜ ଭଜା ହେବ। ବର୍ତ୍ତମାନ କାର୍ତ୍ତିକ ମାସ, ସେଥିପାଇଁ ଆମର ପିଆଜ ରୋଷେଇ ହେଉନାହିଁ। ମୁଁ ବିନା ପିଆଜରେ କରିକି ଦେଖେଇଛି। ଯଦି ଆପଣ ପିଆଜ ଆଡ଼୍ କରିବା କଥା, କେଉଁଠି ଆଡ଼୍ କରିବେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ମୁଁ ଖାଲି କଡ଼େଇରେ ଜିରା ପକାଇଛି। ଜିରାକୁ ଆମେ ଯେମିତି ଭାଜିଥାଏ ଜିରା ଲଙ୍କା ଗୁଣ୍ଡ କରିବା ପାଇଁ, ସେମିତି ଆପଣ ଜିରାକୁ ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଜିରା ଭଲ ଭାବରେ ଭାଜି ହେଇଗଲେ ଟକ୍ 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 ହେଇକି ଫୁଟିବାକୁ ଲାଗିବ। ଜିରାକୁ ତେଲରେ ଭାଜିଲେ ଜିରା ଯେମିତି ବାସ୍ନା ହେବ, ସେମିତି ଖାଲି କଡ଼େଇରେ ଜିରାକୁ ଭାଜିଲେ ମଧ୍ୟ ଜିରାରୁ ବହୁତ ଭଲ ବାସ୍ନା ଆସିଥାଏ। ଏକଥା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜିରା ଭଲ ଭାବରେ ଭାଜି ହେଇଗଲାଣି, ବଡ଼ ବଡ଼ ହୋଇକି ଫୁଟିଗଲାଣି। ତାପରେ ଆମେ ପରିବା ଆଡ଼୍ କରିବା। ପରିବା ସାଙ୍ଗରେ ଆପଣ ଯଦି ପିଆଜ ଆଡ଼୍ କରିବାକୁ ଚାହୁଁଥିବେ, ତାହେଲେ ଏହି ଟାଇମ୍ରେ ଆପଣ ପକାଇ ପାରିବେ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ମୁଁ ପିଆଜ ପକାଇ ନାହିଁ, କିନ୍ତୁ ଆପଣ ପିଆଜକୁ ଛୋଟ ଛୋଟ କରି କାଟିକି ପରିବା ସାଙ୍ଗରେ ପକାଇ ପାରିବେ। ଏ ଉପମାରେ ମୁଁ ପକେଇନି ଫୁଲକୋବି ପକେଇନି। ଫୁଲକୋବି ବହୁତ ଭଲ ଲାଗେ ଉପମାରେ ପକେଇଲେ, କିନ୍ତୁ ଯେଉଁମାନେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ସେମାନଙ୍କର ଗ୍ୟାଷ୍ଟ୍ରିକ୍ ପାଇଁ ଫୁଲକୋବି ଭଲ ନୁହେଁ, କୌଣସି ପ୍ରକାରର କୋବି ଭଲ ନୁହେଁ। ତେଣୁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯେଉଁମାନେ, ସେମାନେ ଫୁଲକୋବିକୁ ନିଶ୍ଚୟ ଆଭଏଡ଼ କରିବେ। ସେଥିପାଇଁ ମୁଁ ଏଠି ଫୁଲକୋବି ପକେଇ ନାହିଁ। ତା ସହିତ ବୁଟ ଭାଜିକି ମଧ୍ୟ ବହୁତ ଲୋକ ପକାନ୍ତି ଉପମାରେ, ବହୁତ ଭଲ ଲାଗେ ସେସବୁ ଜିନିଷ। କିନ୍ତୁ ବୁଟ ବଦଳରେ ମୁଁ ଏଠି ଅଳ୍ପ ଟିକେ ସିମେଇ ପକାଇ ଦେଇଛି। ବୁଟ ଭାଜିକି ପକାଇଲେ କ'ଣ ହେବ ନା, ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କର ଝାଡ଼ା ଟାଣ ହେଉଥିବ, କ୍ଲିଅର୍ ହେଉନଥିବ, ଷ୍ଟୁଲ୍ ପ୍ରୋବ୍ଲେମ୍ ଥିବ, ସେମାନେ ସକାଳୁ ଏସବୁ ଜିନିଷକୁ ଭଲ ଭାବରେ ଡାଇଜେଷ୍ଟ କରିପାରିବେ ନାହିଁ। ତେଣୁ ସେମାନଙ୍କ ପାଇଁ ମୁଁ ବୁଟ ଡାଲିକୁ ଏଠି ପକାଇ ନାହିଁ। କିନ୍ତୁ ବୁଟ ଡାଲିକୁ ଆପଣ ଖାଲି କଡ଼େଇରେ ରୋଷ୍ଟ କରିଦେବେ, ପୁରା ମୁସମୁସ ହେଇକି ଭାଜି ହେଇଯିବ, ତାକୁ ଉପମାରେ ଆଡ଼୍ କରିବେ, ସିଏ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବହୁତ ସିମ୍ପଲ୍ ଆଉ ସରଳ ଭାବରେ ମୁଁ ଆପଣଙ୍କୁ ଉପମା ତିଆରି କରିକି ଦେଖେଇଛି, ଯେଉଁଥିରେ କି ମୁଁ କୋରା ଗାଜର ଆଉ କୋରା ବିଟ୍ ପକେଇଛି, ବିନ୍ସକୁ ଛୋଟ ଛୋଟ କରି କାଟିକି ପକେଇଛି, ଜିରାକୁ ଭାଜି ଦେଇଛି, ତାପରେ ସିମେଇ ଆଡ଼୍ କରିଛି, ପାଣି ଦେଇକି ଲୁଣ ହଳଦୀ ପକେଇଛି। ଏତିକି ଜିନିଷ ଆପଣଙ୍କ ସାମ୍ନାରେ ସବୁକିଛି ମୁଁ ଆପଣଙ୍କୁ ଦେଖେଇଛି। କିଛି ବି ଏମିତି ନୁହେଁ କି ଫରୱାର୍ଡ଼ ମୋଡ଼ରେ କରିଦେଇଛି, ଆପଣ ଜାଣିପାରିବେ ନାହିଁ। ପୁରା ଯେମିତି ମୁଁ ରୋଷେଇ କରିଥିଲି, ସେମିତି ହିଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ସିମେଇ ଟିକେ ଟିକେ ଫୁଲିଗଲାଣି ଆଉ ପରିବା ମଧ୍ୟ ଅଧା ସିଝା ହେଇଗଲାଣି। ତାପରେ ଏଇ ଟାଇମ୍ରେ ମୁଁ ସୁଜି ପକେଇଛି। ଆପଣ ଦେଖିପାରୁଥିବେ ପରିବାରେ କେତେ ପାଣି ଅଛି, ତାପରେ ବି ମୁଁ ସୁଜି ପକେଇଲି। ଏ ଉପମା ଖାସ୍ କରିକି ହାର୍ଟ ପେସେଣ୍ଟମାନଙ୍କ ପାଇଁ। କାହିଁକି, ତାର କାରଣ ମୁଁ ଆପଣଙ୍କୁ କହୁଛି। ହାର୍ଟ ପେସେଣ୍ଟ ମାନେ ଯଦି କୌଣସି ପ୍ରକାରର ଟାଣ ଜିନିଷ ଖାଇବେ, ଯାହାକି ତାଙ୍କର ହଜମ କ୍ରିୟା ଉପରେ ପ୍ରେସର ପକାଇବ, ଯେମିତିକି ହଜମ ହେବା ପାଇଁ ଅଧିକ ସମୟ ଲାଗିବ, ତାହେଲେ ତାଙ୍କର ହାର୍ଟ ଅଧିକ ଫଙ୍କସନ୍ କରିଥାଏ। ସେଥିପାଇଁ ତାଙ୍କୁ ଯେତେବେଳେ ଆପଣ ଉପମା ରୋଷେଇ କରିକି ଦେବେ, ଏମିତି ହିଁ ସୁଜିକୁ ଭଲ ଭାବରେ ସିଝେଇ ଦେବେ, ପାଣି ଦେହରେ ପକାଇଦେବେ, ସୁଜି ପୁରା ଫୁଲିଯିବ। ପାଣିରେ ଗରମ ପାଣି ପୁରା ଗବ ଗବ ହେଇ ଫୁଟୁଥିଲା, ତା ଦେହରେ ମୁଁ ସୁଜି ପକାଇଦେଲି, ସୁଜି ପୁରା ଫାଇଁକି ଫୁଲିଗଲା। ତ ସୁଜି ଅଧିକ ସିଝିଗଲା। ତ ଏ ଉପମାକୁ ଯେତେବେଳେ ଆମର ହାର୍ଟ ପେସେଣ୍ଟ ମାନେ ଖାଇବେ, ସେମାନଙ୍କୁ ଏତେ ଆଉ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ ଡାଇଜେସନ୍ ପାଇଁ, କାହିଁକିନା ପରିବା ସୁଜି ଦୁଇଟି ଯାକ ଜିନିଷ ଭଲ ଭାବରେ ସିଝି ଯାଇଛି। ତ ହାର୍ଟ ଉପରେ କୌଣସି ପ୍ରକାର ପ୍ରେସର ପଡ଼ିବ ନାହିଁ। ତାପରେ ଆପଣ ଧନିଆ ପତ୍ର ଉପରେ ପକାଇକି ତାଙ୍କୁ ଗୋଳେଇକି ଖାଇବାକୁ ଦେଇପାରିବେ। ସେମାନଙ୍କ ପାଇଁ ଆପଣ ସିମ୍ପଲ୍ ଆଳୁ ତରକାରୀ ତିଆରି କରିପାରିବେ, ସିଏ ପୁଣି ବିନା ତେଲରେ। କେବଳ ହାର୍ଟ ପେସେଣ୍ଟ ନୁହନ୍ତି, ଯଦି ପାଇଲ୍ସ ପେସେଣ୍ଟ ବହୁତ ସିଭିୟରଲି ତାଙ୍କ ଦେହ ଖରାପ ଅଛି, ତାହେଲେ ତାଙ୍କୁ ମଧ୍ୟ ଏମିତି ଉପମା ଆପଣ ତିଆରି କରିକି ଦେଇପାରିବେ। ଏଇଭଳି ଉପମା ଖାଇଲେ ସେମାନଙ୍କର ଝାଡ଼ା ବି ଟାଣ ହେବ ନାହିଁ, ହଜମ କରିବା ପାଇଁ ଏତେ ସମୟ ବି ଲାଗିବ ନାହିଁ। ଏବଂ ଯେଉଁମାନଙ୍କର କିଛି କିଡ଼ନୀ ପ୍ରୋବ୍ଲେମ୍ ଥାଏ, କ୍ରିଏଟିନାଇନ୍ ହାଇ ଥାଏ, ସେମାନଙ୍କର ପାଣି ପିଇବା ଡକ୍ଟର ପ୍ରାୟତଃ କମ୍ କରିଦେଇଥାନ୍ତି। ତ ସେମାନଙ୍କ ପାଇଁ ଆପଣ ଏମିତି ସିଝେଇକି ଉପମା ତିଆରି କରିପାରିବେ। ଏମିତି ସିଝା ଉପମା ଖାଇଲେ ସେମାନଙ୍କର ଏତେ ପାଣି ଦରକାର ହେବ ନାହିଁ। ତ ଏ ତିନିଟା ପେସେଣ୍ଟମାନଙ୍କ ପାଇଁ ଆପଣ ଏଇଭଳି ଭାବରେ ଉପମା ତିଆରି କରିପାରିବେ ସିଝେଇକି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଉପମା ଦେଖାଉଛି, ସେଥିରେ ମୁଁ ପରିବାକୁ ସାମାନ୍ୟ ଭାଜିଛି, କିନ୍ତୁ ତେଲ ପକାଇ ନାହିଁ। ସେମିତି ବିନା ତେଲରେ ହିଁ ମୁଁ ପରିବାକୁ ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେଇଛି। ପରିବା ସିଝିଗଲା ପରେ, 90% କୁକ୍ ପୁରା ହେଇଗଲା ପରେ, ତାପରେ ମୁଁ ସୁଜିକୁ ସେଥିରେ ପକାଇ ଦେଇଛି ଆଉ ପାଣି ଛିଞ୍ଚି ଛିଞ୍ଚିକି ଏ ଉପମା ମୁଁ ତିଆରି କରିଛି, ଯେମିତିକି ଉପମା ଟିକେ ଝୁରା ଝୁରା ଶୁଖିଲା ଶୁଖିଲା ହେଇକି ରହିବ। ଏ ଉପମା ମଧ୍ୟ ବହୁତ ଲୋକଙ୍କୁ ପସନ୍ଦ ଆସେ, କିନ୍ତୁ ଏ ଉପମାରେ ସୁଜି ଭଲ ଭାବରେ ସିଝି ନଥାଏ।
ଯେଉଁମାନଙ୍କର ନର୍ମାଲ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ କିନ୍ତୁ ଗ୍ୟାଷ୍ଟ୍ରିକ୍ ରହୁଛି, ସେମାନଙ୍କ ପାଇଁ, ତା ସହିତ ସୁଗାର ପେସେଣ୍ଟଙ୍କ ପାଇଁ ମଧ୍ୟ ଆପଣ ଏମିତି ଉପମା ତିଆରି କରିପାରିବେ। ଏଥିରେ ଫୁଲକୋବି ପଡ଼ିନାହିଁ, ତ ତାଙ୍କ ପାଇଁ କିଛି ଖରାପ ନୁହେଁ। ତାପରେ ବୁଟ ଡାଲି ଏସବୁ ମୁଁ ପକାଇ ନାହିଁ। ଆପଣ ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟିକି ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ବିଟ୍, ଗାଜର, ବିନ୍ସ ଏ ତିନିଟା ଯାକ ଜିନିଷ ପକାଇ ପାରିବେ। ବିନା ତେଲରେ ଆପଣ ଏମିତି ତିଆରି କରିପାରିବେ। ଏ ଉପମା ଦେଖିବାକୁ ସୁନ୍ଦର ଲାଗେ ଆଉ ଖାଇବାକୁ ବି ସୁଆଦିଆ ଲାଗେ। କେବଳ ଆପଣ ହାର୍ଟ ପେସେଣ୍ଟମାନଙ୍କୁ ଏମିତି ଉପମା ତିଆରି କରିକି ଦେବେ ନାହିଁ। ମୋ ବାପା ନିଜେ ହିଁ ହାର୍ଟ ପେସେଣ୍ଟ ଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେକୌଣସି ଜିନିଷ ଯେଉଁଥିରେ ଆମର ଡାଇଜେସନ୍ କରିବାକୁ ଅଧିକ ସମୟ ଲାଗିବ, ସେ ଖାଦ୍ୟ ତାଙ୍କ ପାଇଁ ଭଲ ନୁହେଁ। ଏ ଉପମାର କଲର୍ ଆପଣ ଦେଖିପାରୁଥିବେ, ବିଟ୍ ପାଇଁ ତା'ର କଲର୍ ଏତେ ବଢ଼ିଆ ଆସୁଛି। ତ ବିଟ୍ ନିଶ୍ଚୟ ପକାଇବେ। ଆଉ ବିଟ୍ ଗୋଟେ ଭଲ ପରିବା, ପାଣି ଥିବା ପରିବା, ତ ସବୁ ପେସେଣ୍ଟମାନେ ତାକୁ ଖାଇପାରିବେ। ତା ସହିତ ଆପଣ ସିମ୍ପଲ୍ କିଛି ତରକାରୀ ତିଆରି କରିକି ଦେଇପାରିବେ, ଯେଉଁଥିରେ କି ଆପଣ ତେଲ ଆଦୌ ୟୁଜ୍ କରିବେ ନାହିଁ କିମ୍ବା ଅଳ୍ପ ସାମାନ୍ୟ ଟିକେ ତେଲ ୟୁଜ୍ କରିଥିବେ। ଏଠି ଆଉ ଗୋଟେ କଥା ମନେ ରଖିଥିବେ, ଯଦି କୌଣସି ହାର୍ଟ ପେସେଣ୍ଟ ପୁରା ସିରିୟସ୍ କଣ୍ଡିସନରେ ଅଛନ୍ତି, ତାଙ୍କର ଗୋଟେ ଥର କିମ୍ବା ଦୁଇଥର ଷ୍ଟ୍ରୋକ୍ ହେଇସାରିଛି, ତାଙ୍କ ପାଇଁ ଆପଣ ଖାଦ୍ୟ ତିଆରି କରୁଛନ୍ତି ବା ଏଇ ଉପମା ରେଡ଼ି କରୁଛନ୍ତି, ତାହେଲେ କଟା ଧନିଆ ପତ୍ର ଉପରେ ପକାଇବେ ନାହିଁ। ଧନିଆ ପତ୍ର ଆପଣ ଉପମା ଯେତେବେଳେ ବସିଥିବ ନିଆଁରେ, ସେହି ସମୟରେ ପକାଇଦେବେ, ସିଏ ବି ଟିକେ କୁକ୍ ହେଇଯିବ। କିଛି ବି କଞ୍ଚା ଜିନିଷ ତାଙ୍କୁ ଦେବେ ନାହିଁ। କଞ୍ଚା ପିଆଜ, କଞ୍ଚା ଲଙ୍କା, ଏସବୁ ଜିନିଷ ଟିକେ କଞ୍ଚା ଦେବେ ନାହିଁ। କଞ୍ଚା ଜିନିଷକୁ ଡାଇଜେଷ୍ଟ କରିବାକୁ ଅଧିକ ସମୟ ଲାଗିଥାଏ, ଯାହାକି ତାଙ୍କର ହାର୍ଟ ଉପରେ ପ୍ରେସର ପକାଇଥାଏ। ତ ତାଙ୍କୁ ସବୁକିଛି କୁକ୍ଡ ଜିନିଷ, ସବୁକିଛି ରନ୍ଧା ଖାଦ୍ୟ ଦେବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଯେଉଁମାନଙ୍କୁ ସିଭିୟରଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଯଦି ପେଟ ପୋଡ଼ିବା ପରି ଲାଗେ, ମାନେ ହଠାତ୍ ପେଟ ଯେମିତି ଜଳି ଉଠୁଛି ସେଇ ଟାଇପ୍ର ଲାଗେ, ସେମାନଙ୍କ ପାଇଁ କହୁଛି, ସେମାନେ କେବେ ବି କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଖାଇବେ ନାହିଁ, ଲଙ୍କା ଜାତୀୟ ଜିନିଷ ଖାଇବେ ନାହିଁ। ଯଦି ଆପଣଙ୍କର ଅଲସର ହେଇଯାଇଛି, ଗ୍ୟାଷ୍ଟ୍ରିକ୍ର ଗୋଟେ ଆଉ ଟିକେ ଅଧିକ ବଢ଼ିଗଲା ପରେ ଅଲସର ହେଇଯାଏ, ଲୋକଙ୍କର ପେଟ ଭିତରେ କିଛି ସ୍ପଟ୍ ହେଇଯାଏ, ତ ସେମିତି କଣ୍ଡିସନରେ ଯଦି ଆପଣ ଅଛନ୍ତି, ତାହେଲେ ଲଙ୍କାକୁ ପୁରା ଆଭଏଡ଼ କରିବେ। ଲଙ୍କା ଆଦୌ ଖାଇବେ ନାହିଁ। ଆପଣ ଧନିଆ ପତ୍ର ଖାଇପାରିବେ। ଏଠି ମୁଁ ଦହି ନେଇଛି। ଦହିରେ ପିଆଜ ଛୋଟ ଛୋଟ କରି ପକାଇ ପାରିବେ ଆପଣ, କିନ୍ତୁ ହାର୍ଟ ପେସେଣ୍ଟମାନଙ୍କ ପାଇଁ ନୁହେଁ। ଯାହା ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣ ନିଜ ପରିବାର ଯତ୍ନ ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କମ୍ ତେଲରେ ଆଳୁ ତିଆରି କରି ଦେଖେଇବି। ଭୁଲରେ ଆପଣଙ୍କୁ କମ୍ ତେଲ ବୋଲି କହିଦେଲି, ବିନା ତେଲରେ ମୁଁ ଆଳୁ ତରକାରୀ ତିଆରି କରିକି ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ କୁକର୍ ଭିତରେ ପୁରା ଦେଖେଇ ଦେଇଛି, ଯେଉଁଥିରେ କି ଟୋଟାଲି ତେଲ ପଡ଼ିନାହିଁ। ଆପଣମାନେ କାଳେ ଭାବିବେ କି ମୁଁ ତେଲ ପକାଇ ଦେଇଛି। ମୁଁ ଚିଟିଂ ବିଲକୁଲ ବି କରିବି ନାହିଁ, କାହିଁକିନା ଆପଣମାନଙ୍କର ହେଲ୍ଥର କଥା, ତା ସହିତ ମୁଁ ବି ଚାହେଁ କି ମୋ ପରିବାର ସୁସ୍ଥ ରହୁ। ସେଥିପାଇଁ ମୁଁ ବିନା ତେଲରେ ହିଁ ଆଳୁ ତରକାରୀ ତିଆରି କରିଛି। ଆପଣ ପ୍ରଥମେ କୁକର୍ରେ ପାଣି ନେଇଯିବେ। ପାଣି ମୁଁ ନେଇଛି ପ୍ରଥମେ। ପାଣି ହେଉଛି ତେଲ, ଏଇ କଥା ହିଁ ଭାବିବେ ମନରେ। ତାପରେ ଆଳୁକୁ ମୁଁ କାଟିକି ନେଇଛି। ଆପଣ ଛୋଟ ଛୋଟ ସାଇଜ୍ର ନେଇପାରିବେ, ବଡ଼ ସାଇଜ୍ର ନେଇପାରିବେ। ଛୋଟ ନେଲେ ଭଲ, ଯଦି ବଡ଼ ନେଇଥିବେ ତାକୁ ମ୍ୟାସ୍ କରିଦେବେ। ଆଳୁକୁ ସିଝେଇବା ପାଇଁ ପ୍ରଥମେ କଟା ଆଳୁ ମୁଁ ପକାଇ ଦେଇଛି, ତାପରେ କଟା ଟମାଟୋ। ଏଥିରେ କିଛି ମସଲା ଆଡ଼୍ କରିବି ନାହିଁ, ବାହାରର କୌଣସି ବି ମସଲା। ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ହୁଅନ୍ତୁ, ଆପଣଙ୍କର ହାର୍ଟ ପେସେଣ୍ଟ ହୁଅନ୍ତୁ, କାହାରି ପାଇଁ ବାହାରର ମସଲା କିଛି ବି ଭଲ ନୁହେଁ। ସେଥିପାଇଁ ଘରେ ଗୋଟା ଜିରାକୁ ଭାଜିକି ମୁଁ ଯେଉଁ ପାଉଡ଼ର ତିଆରି କରିଛି, ଗୋଟା ଧନିଆକୁ ଭାଜିକି ଯେଉଁ ପାଉଡ଼ର ତିଆରି କରିଛି, ସେଇ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ, ହଳଦୀ, ବାସ୍ ଏତିକି ଜିନିଷ। ତା ସହିତ ଆପଣ ଡାଲଚିନିର ପାଉଡ଼ର ଆଡ଼୍ କରିପାରିବେ, ଯାହା ବି ଆପଣ ଘରେ ତିଆରି କରିଥିବେ। ବାହାର ଜିନିଷ କିଛି ବି ଆପଣ ୟୁଜ୍ କରିବେ ନାହିଁ। ଖାସ୍ କରିକି ମସଲା, ବାହାରର ମସଲା ଆମ ପାଇଁ ବହୁତ କ୍ଷତିକାରକ। ଆପଣ କୌଣସି ବି ଡକ୍ଟରଙ୍କୁ ପଚାରନ୍ତୁ, ସେ ପ୍ରଥମେ ମନା କରିବେ କି ତେଲ ମସଲା ବନ୍ଦ କର। ଆମେ ଭାବିବା କି ପିଆଜ, ରସୁଣ, ଅଦାକୁ ତେଲରେ କଷିକି ଖାଇବା ନାହିଁ, କିନ୍ତୁ ବାହାରୁ ଆମେ ଚାଟ୍ ମସଲା, ଏ ମସଲା, ସେ ମସଲା ଆଣିକି ଖାଇପାରିବା, କିନ୍ତୁ ସେସବୁ ନୁହେଁ। ଗ୍ୟାସ୍ ପେସେଣ୍ଟ ମାନେ ଆଉ ଖାସ୍ କରିକି ହାର୍ଟ ପେସେଣ୍ଟ ମାନେ, ଏ ଦୁଇ ଜଣଙ୍କ ପାଇଁ ଖାସ୍ କରିକି ବାହାରର ମସଲା ପୁରା ବ୍ୟାନ୍ କରାଯାଏ। ସେମାନେ କେବେ ବି ଏସବୁ ଖାଇବେ ନାହିଁ। ଏସବୁ ଖାଇଲେ ତାଙ୍କ ଦେହ ବହୁତ ଖରାପ ହେବ। ବର୍ତ୍ତମାନ ଦେଖନ୍ତୁ, ସେଇ ସବୁ ଜିନିଷ ପକାଇକି ମୁଁ ଗୋଳେଇକି ବସେଇଦେଲି ତରକାରୀକୁ। ସିଟି ଦେଇସାରିଲା ପରେ ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ଆଳୁକୁ ମୁଁ ଟିକେ ଟିକେ ମ୍ୟାସ୍ କରିଦେଇଛି। ଏମିତି ଟିକେ ନାକୁ ତାକୁ ଯଦି ଆମେ ଫଟେଇ ଦେବା, ତାହେଲେ ତରକାରୀ ଟିକେ ବହଳିଆ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତରକାରୀର କଲର୍ ବି କିଛି ଖରାପ ଆସିନାହିଁ। ଆମର ଏଠି ସବୁଠାରୁ ମେନ୍ ମସଲା ହେଉଛି ଧନିଆ ପତ୍ର। ଧନିଆ ପତ୍ରକୁ କାଟିକି ଆପଣ ପକାଇଦେବେ। ତରକାରୀ ଗରମ ଅଛି, ପତ୍ର ପଡ଼ିବା ପରେ ବଢ଼ିଆ ବାସ୍ନା ଆସିବ ଆଉ ପତ୍ର ବି ଟିକେ ସିଝିଲା ଟାଇପ୍ର ହେଇଯିବ ଆଉ ଆପଣ ଏ ତରକାରୀକୁ ଖାଇବେ। ପୁରା ସିମ୍ପଲ୍ ସାଧା ଜିନିଷ ଆଉ ଦେହ ପାଇଁ ବହୁତ ଭଲ। ଯେକୌଣସି ପେସେଣ୍ଟ ଆପଣଙ୍କ ଘରେ ଥିବ, ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବାର ନାହିଁ। ତାଙ୍କ ପାଇଁ ଆପଣ ବିନା ତେଲରେ ଏମିତି ଆଳୁ ତରକାରୀ ଆଉ ଉପମା ତିଆରି କରିକି ତାଙ୍କୁ ଖାଇବାକୁ ଦେଇପାରିବେ।
ଏ ଉପମା ଆଉ ଆଳୁ ତରକାରୀ ଖାଇସାରିଲା ପରେ ଯଦି କାହାର ଇଚ୍ଛା ହେଲା ଚା ପିଇବା ପାଇଁ, ତାହେଲେ ବ୍ୟସ୍ତ ହେବାର ନାହିଁ। ଆପଣ ବିନା କ୍ଷୀରରେ ଚା ତିଆରି କରିକି ନିଶ୍ଚୟ ପିଇପାରିବେ, ଯାହାକି ଆପଣଙ୍କ ପାଇଁ ହେଲ୍ଦି। ଏ ଚା ମୁଁ ମୋ ହଜବେଣ୍ଡଙ୍କ ପାଇଁ ତିଆରି କରେ, ତାଙ୍କର ବହୁତ ପ୍ରିୟ। ଲୁଣ ଟିକେ ପଡ଼ିବ, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ବାସ୍ ନାଲି ଚା ଆପଣ ରେଡ଼ି କରିଦେବେ। ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ପକାଇବେ, 4-5 ଠୋପା ପଡ଼ିଲେ ଯଥେଷ୍ଟ ଗୋଟେ କପ୍ରେ। ବାସ୍, ଏ ଚା ବହୁତ ସୁଆଦିଆ ଲାଗେ। ମୋ ହଜବେଣ୍ଡ ସବୁବେଳେ ପିଅନ୍ତି, ମୁଁ କିନ୍ତୁ ପିଏନି। ମୋର ଅଭ୍ୟାସ ବହୁତ ଖରାପ, ମୁଁ କ୍ଷୀର ଚା ପିଏ। ସିଏ କିନ୍ତୁ ଏଇ ଚା ସବୁବେଳେ ପିଅନ୍ତି, ବହୁତ ଭଲ ଲାଗେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ କେତେ ଗୁଡ଼ିଏ ଭିଡ଼ିଓ ସେୟାର କରିପାରୁନାହିଁ। ମୁଁ ଜାଣିଛି ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ସମୟର ଅଭାବ ରହୁଛି। ପ୍ଲିଜ୍ ମୋ କଥା ବୁଝିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।